ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ଖଡ଼ିଆଳ ପୌର ନିର୍ବାଚନରେ କଂଗ୍ରେସ ଦଳୀୟ ପ୍ରାର୍ଥୀ ରୂପେ ଉଜ୍ଜ୍ୱଳ ଗୁପ୍ତାଙ୍କ ନାମାଙ୍କନ ପତ୍ର ଦାଖଲ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୌର ନିର୍ବାଚନ ନେଇ କଂଗ୍ରେସ ଦଳୀୟ ପ୍ରାର୍ଥୀ ରୂପେ ଉଜ୍ଜ୍ୱଳ ଗୁପ୍ତା ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରାରେ ଖଡ଼ିଆଳ ପରିକ୍ରମା କରି ଖଡ଼ିଆଳ ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବିକାଶକୁ ମୁର୍ଦ୍ଦା କରି ନିର୍ବାଚନ ମଇଦାନରେ ଅବତରଣ କରିଛନ୍ତି। ଖଡ଼ିଆଳ ଏନ୍ଏସିକୁ ଏକ ନୂତନ ସହର ଗଠନ କରିବାର ସ୍ୱପ୍ନ ବୋଲି କଂଗ୍ରେସ ପ୍ରାର୍ଥୀ ଉଜ୍ଜ୍ୱଳ ଗୁପ୍ତା ପ୍ରକାଶ କରିଛନ୍ତି। ଆଜି କଂଗ୍ରେସ ଦଳୀୟ ଟିକଟରେ 8 ଜଣ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀମାନେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। Bureau report, Udanti news Odisha.